ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ତ ଆମେ ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ନନ୍ଦିକେଶ୍ୱରୀ କାବ୍ୟ, ଯାହାକୁ ରଚନା କରିଛନ୍ତି କବି ରାଧାନାଥ ରାୟ, ତ ତା ଆଲୋଚନା କରୁଥିଲେ। ତାର ଅଲରେଡ଼ି ମୁଁ 8ଟା ଭାଗ ବା 8ଟି ଭାଗ ଅପଲୋଡ଼ କରିଛି। ତ ମୁଁ ଯେଉଁ 8ତମ ଯେଉଁ ଭାଗଟି ଅପଲୋଡ଼ କରିଥିଲି, ତା ସମ୍ବନ୍ଧରେ ଗୋଟେ ପ୍ରଶ୍ନ ପଚାରିଥିଲି ସେଇ ଭିଡ଼ିଓରେ ଯେ ଆମର କୈଶିକ ଶବ୍ଦର ଅର୍ଥ କ'ଣ ଓ ତା ସହିତ ଅରାବଳି। ତାର ଠିକ୍ ଉତ୍ତର ହେଉଛି କୈଶିକ ଶବ୍ଦ ଅର୍ଥ ହେଉଛି ପେଚା, ଅରାବଳି ହେଉଛି ନକ୍ଷତ୍ରପୁଞ୍ଜ। ତ ମୁଁ କହିଥିଲି ପିଲାମାନଙ୍କୁ କମେଣ୍ଟ ବକ୍ସରେ ଆନ୍ସର୍ ଦେବା ପାଇଁ, ତ ପିଲାମାନେ ବି ଦେଇଛନ୍ତି। ତ ପ୍ରଥମେ ସସ୍ମିତା ନାୟକ, ସସ୍ମିତା ନାୟକ, ଜିଲ୍ଲା ହେଉଛି ମୟୂରଭଞ୍ଜ, ସେ ମଧ୍ୟ ଠିକ୍ ଆନ୍ସର୍ ଦେଇଛନ୍ତି। ଆଉ ବିଶ୍ୱଲତା ସତନମୀ, ବିଶ୍ୱଲତା ସତନମୀ ଯିଏ କଳାହାଣ୍ଡିରୁ, ସିଏ ମଧ୍ୟ ଠିକ୍ ଆନ୍ସର୍ ଦେଇଛନ୍ତି। ସଙ୍ଗୀତା ସ୍ୱାଇଁ, ସେ ହେଉଛନ୍ତି ଭଦ୍ରକରୁ। ତ ଏଇ ଯେଉଁ ତିନି ଜଣ ପିଲା ଠିକ୍ ଉତ୍ତର ଦେଇ କମେଣ୍ଟ ବକ୍ସରେ ଜଣାଇଛନ୍ତି, ସସ୍ମିତା, ବିଶ୍ୱଲତା, ସଙ୍ଗୀତା। ତ ମୟୂରଭଞ୍ଜ, କଳାହାଣ୍ଡି ଓ ଭଦ୍ରକରୁ ଠିକ୍ ଆନ୍ସର୍ ଦେଇଛନ୍ତି। ତ ଧନ୍ୟବାଦ। ତ ଆମେ ଆଜି କ'ଣ କରିବା ନା ପରବର୍ତ୍ତୀ ଯେଉଁ ଆମେ ଆଲୋଚନା ଯାହା ଛାଡ଼ିଥିଲେ ଯେଉଁଠୁ, ସେଇଠୁ ଆମେ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ଆଜି ମଧ୍ୟ ମୁଁ ସେମିତି କିଛି ପ୍ରଶ୍ନ ପଚାରିବି। ଯେଉଁ ଏଇ ତିନୋଟି ପିଲା ବିଶ୍ୱଲତା, ସସ୍ମିତା ଓ ସଙ୍ଗୀତା ଉତ୍ତର ଦେଇଛନ୍ତି, ତିନୋଟି ପିଲା ମାତ୍ର ଉତ୍ତର ଦେଇଛନ୍ତି ଠିକ୍ ଉତ୍ତର। ତ ମୁଁ ଚାହିଁବି ଯେ ଅନ୍ୟ ପିଲାମାନେ ମଧ୍ୟ ଉତ୍ତର ଦିଅନ୍ତୁ। ତ ପ୍ରଶ୍ନ ହେଉଛି, ଏ ଯେଉଁ ଦେବବ୍ରତ, 8ତମ ଭିଡ଼ିଓରେ ମୁଁ ଅଲରେଡ଼ି କହିଛି ଯେ ଦେବବ୍ରତ କାହାକୁ କୁହାଯାଇଛି ବା ଦେବବ୍ରତ କାହାଙ୍କର ନାମ, ଅନ୍ୟ ନାମ ହେଉଛି ଦେବବ୍ରତ, ବା ଦେବବ୍ରତ କାହାକୁ କୁହାଯାଇଛି। ଏଇ ପ୍ରଶ୍ନଟି ଆନ୍ସର୍ ମୋତେ ପ୍ରଶ୍ନର ଆନ୍ସର୍ କମେଣ୍ଟ ବକ୍ସରେ ଉତ୍ତର ଜଣାନ୍ତୁ। ତା ସହିତ ନିଜ ନାମ ଓ ଜିଲ୍ଲାର ନାମ ମଧ୍ୟ ମେନସନ୍ କରିବେ। ତ ଆଜି ଆମେ ଯେଉଁଠି ଛାଡ଼ିଥିଲେ ସେଠୁ ଆଲୋଚନା କରିବା। ତ ଆମେ ଦେଖିଥିଲେ ଯେ ଯେତେବେଳେ ଚୋଡ଼ଗଙ୍ଗ ଦେବ ଯାଇ ସେ ଯେଉଁ ଶୈଳ ନୀଳକନ୍ଦରରେ ବା ସେ କନ୍ଦରେ, ପର୍ବତ କନ୍ଦରେ ଯାଇ ତପସ୍ୟାରତ ହୋଇଛନ୍ତି ବା ଧ୍ୟାନମଗ୍ନ ହୋଇଛନ୍ତି, ତାଙ୍କୁ ଗଙ୍ଗା ଦେବୀ କ'ଣ କରିଛନ୍ତି, ତାଙ୍କୁ କ'ଣ କରିଛନ୍ତି ନା ଗଙ୍ଗା ଦେବୀ ଆବିର୍ଭୂତ ହୋଇ ତାଙ୍କୁ ଦର୍ଶନ ଦେଇ ତାଙ୍କୁ କହୁଛନ୍ତି ଯେ ତମେ କ'ଣ କର ନା ଉତ୍କଳରେ ଶାକ୍ତ ଧର୍ମକୁ କ'ଣ କର ଉଠାଇ ବୈଷ୍ଣବ ଧର୍ମ ପ୍ରଚାର କର। ଆମେ ଏହା ଦେଖିଥିଲେ। ତାପରେ କ'ଣ ଦେଇଛି ନା କରିବାକୁ ଏକା ତୁହି ସେ ଭାଜନ, ଅଛି ଶକ୍ତି ତୋର ଅଛି ପୁଣି ମନ। ଅର୍ଥାତ୍ କରିବାକୁ ଏକା ତୁହି ସେ ଭାଜନ। ଭାଜନ ଶବ୍ଦର ପୁଣି ଅର୍ଥ କ'ଣ? ଏଠି ଭାଜନ କହିଲେ ଯୋଗ୍ୟ। ଯେ ମୁଁ ତତେ କାହିଁ ବାଛିଛି ବା ତମକୁ କାହିଁ ବାଛିଛି ଏ କାର୍ଯ୍ୟ କରିବା ପାଇଁ। ଚୋଡ଼ଗଙ୍ଗ ଦେବଙ୍କୁ ମାତା ଗଙ୍ଗା ଦେବୀ କହୁଛନ୍ତି ଯେ ମୁଁ ତମକୁ ଏଇ କାର୍ଯ୍ୟ ପାଇଁ ଏଥିପାଇଁ ବାଛିଛି, କରିବାକୁ ଏକା ତୁହି ସେ ଭାଜନ। ତମେ ଏଇ କାର୍ଯ୍ୟ କରିବା ପାଇଁ, କେଉଁ କାର୍ଯ୍ୟ? ଯେ ଶାକ୍ତ ଧର୍ମକୁ ଉଠାଇ ବୈଷ୍ଣବ ଧର୍ମ ପ୍ରତିଷ୍ଠା କରିବା ପାଇଁ ତମେ ଏକା ଯୋଗ୍ୟ। ଭାଜନ ଶବ୍ଦର ଅର୍ଥ ହେଉଛି ଯୋଗ୍ୟ। ତ କରିବାକୁ ଏକା ତୁହି ସେ ଭାଜନ, ଅଛି ଶକ୍ତି ତୋର ଅଛି ପୁଣି ମନ। ତୋର ସେଇଭଳି ଶକ୍ତି ଅଛି, ସେଇଭଳି ମନ ମଧ୍ୟ ଅଛି। ତ ତୁମେ କ'ଣ କରିପାରିବ ନା ତମେ ଶାକ୍ତ ଧର୍ମକୁ ଉଠାଇ ବୈଷ୍ଣବ ଧର୍ମକୁ ସ୍ଥାପନ କରିପାରିବ। ସେତିକି ତୁମର ଯୋଗ୍ୟ, ତମେ ସେଇ କାର୍ଯ୍ୟ କରିବା ପାଇଁ ଯୋଗ୍ୟ, ସେଥିପାଇଁ ମୁଁ ତୁମକୁ ବାଛିଥିଲି। ରଣେ ଦେଖାଇଲୁ ସାହସ ବିଷମ, ନ ଡରିଲୁ ଅଗ୍ରେ ଉଭା ଦେଖି ଯମ। ତମେ ରଣକ୍ଷେତ୍ରରେ, ଅର୍ଥାତ୍ ରଣେ ମାନେ ଯୁଦ୍ଧରେ, ଯୁଦ୍ଧରେ ତମେ ଯେଉଁ ସାହସ, ବିଷମ କହିଲେ ଆମର ଏଠି କ'ଣ ନା ଅସୀମ ସାହସ, ବିଷମ କହିଲେ ଅସୀମ। ତମେ ରଣେ ଯେଉଁ ରଣକ୍ଷେତ୍ରରେ ତମେ ଯେଉଁ ବିଷମ ସାହସ ଦେଖାଇଲ, ନ ଡରିଲୁ ଅଗ୍ରେ ଉଭା, ଏଠି ତମେ ବୋଲି ତୁ ବୋଲି ସମ୍ବୋଧନ କରିଛନ୍ତି ଦେବୀ ଗଙ୍ଗା ଚୋଡ଼ଗଙ୍ଗ ଦେବଙ୍କୁ, ଯେ ଜଣେ ଦେଖାଇଲୁ ସାହସ ବିଷମ, ତମେ ଯେଉଁ ତୁ ଯେଉଁ ରଣେ ବା ଯୁଦ୍ଧ କ୍ଷେତ୍ରରେ ତୁ ଯେଉଁ ସାହସ ଦେଖାଇଲୁ ତାହା ହେଉଛି ଅସୀମ। ନ ଡରିଲୁ ଅଗ୍ରେ ଉଭା ଦେଖି ଯମ। ଉଭା ଦେଖି ଯମ କ'ଣ ନା ରଣକ୍ଷେତ୍ରରେ ତୁ ଯମକୁ ଦେଖି ମଧ୍ୟ ବା ନିଜ ମୃତ୍ୟୁକୁ ଦେଖି ସୁଦ୍ଧା ତୁମ୍ଭେ ବା ତୁମେ ରଣକ୍ଷେତ୍ରକୁ ଛାଡ଼ି ଚାଲିଗଲ ନାହିଁ। ଏଠୁ ଯେହେତୁ ଦେବୀ ତାଙ୍କୁ ଭକ୍ତଙ୍କୁ ତୁ ବୋଲି ସମ୍ବୋଧନ କରିଛନ୍ତି। ରଣେ ନ ଡରିଲୁ ଅଗ୍ରେ ଉଭା ଦେଖି ଯମ। ଗଙ୍ଗାଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କହୁଛନ୍ତି ଯେ ତମ ଆଗରେ କିଏ ନା ମୃତ୍ୟୁ ଠିଆ ହେଲେ ବା ଯମ ଠିଆ ହେଲେ ସୁଦ୍ଧା ତମେ ରଣକ୍ଷେତ୍ରକୁ ଛାଡ଼ି ଚାଲିଗଲ ନାହିଁ, ତମେ ସାହସର ସହିତ, ଅସୀମ ସାହସର ସହିତ ଯୁଦ୍ଧ କଲ। ଯୁଦ୍ଧ ବୀରଙ୍କର ଯେତେ ଗୁଣମାନ, ତୋଠାରେ ସକଳ ହୋଇଛି ପ୍ରମାଣ। ଯୁଦ୍ଧ ବୀରମାନଙ୍କର ଯେତେ ଗୁଣ, ଯୁଦ୍ଧ ବୀରମାନଙ୍କ ପାଖରେ ଯେତେ ଗୁଣ ଥାଏ, ତୋ କତିରେ ବା ତମ ପାଖରେ ସକଳ ସବୁ ଗୁଣ ଅଛି, ତାର ପ୍ରମାଣ ମଧ୍ୟ ମୁଁ ପାଇଯାଇଛି। ଏକଥା କିଏ କହୁଛନ୍ତି? ମାତା ଗଙ୍ଗାଦେବୀ ଚୋଡ଼ଗଙ୍ଗଦେବଙ୍କୁ କହୁଛନ୍ତି।
କି ଏହି ଯୁଦ୍ଧବୀର, ତମ ପାଖରେ ଯେତେ ଗୁଣମାନ ଅଛି ତାର ପ୍ରମାଣ ମୁଁ ପାଇସାରିଛି। କବି କହୁଛନ୍ତି ଯେ ଲେଖା ହେଇଛି କ'ଣ ନା, ମାତ୍ର ଯୁଦ୍ଧବୀର ନୁହେଁ ଧର୍ମବୀର, କରକା ନୁହେଁ କେବେ ମଣିହାର। ତାହେଲେ ଯେତେ ଯିଏ ଆମର ଯୁଦ୍ଧରେ ଯିଏ ବୀର, ସେ ସବୁ କ୍ଷେତ୍ରରେ ବା ଧର୍ମରେ ବୀର ତାହା ନୁହେଁ। ତାହା କେବେ ବାଞ୍ଛନୀୟ ନୁହେଁ ଯେ ଯିଏ ଯୁଦ୍ଧରେ ବୀର ବା ଯୁଦ୍ଧକୁ ଜୟ କରିଛି ସେ ହେଉଛି ନିହାତି ଧର୍ମବୀର ବା ସେ ହେଉଛି ସତରେ ବୀର, ତାହା ହୋଇପାରେ ନାହିଁ। କାରଣ କରକା ନୁହେଁ କେବେ ମଣିହାର। ଯେଉଁ କରକା କହିଲେ ଆମର ହେଉଛି କୁଆପଥର। ଯେଉଁ କୁଆପଥର ଯେଉଁ ଚିକ୍ ଚିକ୍ କରେ, ତାକୁ କେବେ ଆମେ ନେଇକି ହାର, ମଣିହାର ତିଆରି କରିପାରିବା କି? ଯେଉଁ କୁଆପଥର ଆମେ ପଡ଼େ, ପଥର ପଡ଼େ, ଯେଉଁ ବରଫ ଯେଉଁ ପଡ଼େ ତ ଚିକ୍ ଚିକ୍ କରେ, ତାକୁ ନେଇ ଆମେ କେବେ ମଣିହାର ତିଆରି କରିପାରିବା କି? ସେଇଭଳି ଯେ ଯୁଦ୍ଧରେ ବୀର, ସତରେ ଯେ ସେ ଧର୍ମବୀର, ତାହା କେବେ ହୁଏନି ଯେ ଯିଏ ଯୁଦ୍ଧ କରିକି ଜିତିଲା ସେ ବୀର, ସିଏ ସତରେ ଧର୍ମବୀର, ସତରେ ମଧ୍ୟ ସେ ବୀର, ତାହା କେବେ ସମ୍ଭବ ନୁହେଁ। ଧର୍ମବୀର କିଏ ନା ଧର୍ମବୀର ବିନା ଧର୍ମ ସଂସ୍ଥାପନ କରିବାକୁ ଅନ୍ୟ ହୁଅନ୍ତି ଭାଜନ। ତ ଧର୍ମବୀର ବିନା, ଯିଏ ଧର୍ମବୀର ସେ ଧର୍ମ ସଂସ୍ଥାପନ କରେ ବା ଧର୍ମକୁ ସ୍ଥାପନ କରେ, ଅନ୍ୟ କେହି ବି ତାହା ଭଳି ଯୋଗ୍ୟ ନୁହନ୍ତି। ଏଠି କିଏ ସେ ଧର୍ମବୀର? ସେ ଧର୍ମବୀର ବୋଲି ଗଙ୍ଗାଦେବୀ ଚୋଡ଼ଗଙ୍ଗ ଦେବ କହୁଛନ୍ତି, ତମେ ହେଉଛ ସେଇ ଧର୍ମବୀର। କେବଳ ତମେ ଯୁଦ୍ଧରେ ଜୟ କରୁନ, ତମେ ଧର୍ମକୁ ମଧ୍ୟ ଜୟ କରୁଛ। ଧର୍ମବୀର ବିନା ଧର୍ମ ସଂସ୍ଥାପନ କରିବାକୁ ଅନ୍ୟ ନୁହନ୍ତି ଭାଜନ। ତ ଭାଜନ ଶବ୍ଦର ମୁଁ ଅର୍ଥ କହିଛି ଅନ୍ୟ କେହି ଯୋଗ୍ୟ ନୁହନ୍ତି। ଯିଏ ଧର୍ମବୀର ହେଇଥିବ ସେ କେବଳ ହିଁ ଧର୍ମ ସଂସ୍ଥାପନ ବା ଧର୍ମ ସ୍ଥାପନ କରିପାରିବ, ଅନ୍ୟ କେହି ସେ ଧର୍ମକୁ ସ୍ଥାପନ କରିପାରିବେନି। କିଏ ନା ଯଦି ଯିଏ ଧର୍ମବୀର ହେଇନଥିବ, ଧର୍ମର ଯିଏ ବୀର ହେଇନଥିବ, ଧର୍ମବୀର ହିଁ କେବଳ ଧର୍ମ ସ୍ଥାପନା କରିପାରିବ। ଧର୍ମ ଅସ୍ତ୍ରେ ଯେହୁ କରନ୍ତି ବିଜୟ, ଯୁଦ୍ଧ କ୍ଷେତ୍ର ତାଙ୍କ ମନୁଷ୍ୟ ହୃଦୟ। ସେ ଯିଏ ଧର୍ମବୀର, ସେ ଧର୍ମର ଅସ୍ତ୍ର ଧରିକି, ଧର୍ମର ଅସ୍ତ୍ର ଧରିକି ମନୁଷ୍ୟର ଯୁଦ୍ଧ କ୍ଷେତ୍ର, ମନୁଷ୍ୟର ହୃଦୟ ଯୁଦ୍ଧ କ୍ଷେତ୍ରରେ ମନୁଷ୍ୟ ହୃଦୟକୁ ଜୟ କରନ୍ତି। ଯାହାର ଧର୍ମବୀର କିଏ? ଯାହାର ମନରେ ଦୟା, କ୍ଷମା, ସାହସ, ସହନଶୀଳତା ଏସବୁ ରହିଥିବ, ସେ ହିଁ କେବଳ ଧର୍ମ। ଆମେ ଜଣକୁ ତୁମକୁ କ'ଣ କରୁଛି, ଆଘାତ କରୁଛି, ତମେ ତାକୁ ପ୍ରତିଘାତ କରିବ ସେଇଟା ବଡ଼ କଥା ନୁହେଁ। ତମେ ପ୍ରତିଘାତ ନ କରି ସହିଯିବ କି ତାକୁ କ୍ଷମା କରିଦେବ, ସେଇଟା ହେଉଛି ଗୋଟେ ଧର୍ମବୀରର ପରିଚୟ ମିଳେ, ସେଇଟାରେ ହିଁ ଧର୍ମବୀରର ପରିଚୟ। ତ ଧର୍ମ ଅସ୍ତ୍ରେ ଯେହୁ କରନ୍ତି ବିଜୟ, ଯୁଦ୍ଧ କ୍ଷେତ୍ର ତାଙ୍କ ମନୁଷ୍ୟ ହୃଦୟ। ତ ଧର୍ମର ଅସ୍ତ୍ର ଧରିକି ଯେଉଁମାନେ ବିଜୟ କରନ୍ତି, ସେମାନେ ମନୁଷ୍ୟ ରୂପକ ମନୁଷ୍ୟ ହୃଦୟର କ୍ଷେତ୍ରକୁ ବା ମନୁଷ୍ୟ ହୃଦୟକୁ ମଧ୍ୟ ଜୟ କରିଥାନ୍ତି। କେବଳ ଲଢ଼ି ଖଣ୍ଡା ଧରି, ତରୱାଲ ଧରି ଯୁଦ୍ଧ କରି ଲଢ଼ି ଜିତିଯିବ ସେ ବୀର ନୁହେଁ। ମଣିଷର ହୃଦୟକୁ ଯିଏ ପ୍ରକୃତରେ ଜୟ କରେ ସିଏ ହିଁ ବୀର। ଉପୁଜାଏ ବାହୁବଳ ଶତ୍ରୁଭୀତି, ଧର୍ମ ବଳ ଆଣି ଦିଏ ଶତ୍ରୁପ୍ରୀତି। ଯିଏ ଯୁଦ୍ଧବୀର ସିଏ କ'ଣ କରେ? ନିଜ ବାହୁବଳରେ ସମସ୍ତଙ୍କୁ ଭୀତି ବା ଶତ୍ରୁକୁ ମଧ୍ୟ ଭୀତି ଭୟ କରିଦିଏ ବା ଭୟଭୀତ କରିଦିଏ। ଯିଏ ବାହୁବଳରେ ଶତ୍ରୁକୁ ଭୟଭୀତ କରେ ସିଏ ଧର୍ମବୀର ନୁହେଁ। ଯିଏ ଧର୍ମ ବଳ ଆଣିଦିଏ କ'ଣ ନା ଶତ୍ରୁପ୍ରୀତି। ଯିଏ ମୁଁ ଶତ୍ରୁପକ୍ଷ ହେଲେ ମଧ୍ୟ ମୁଁ ଏମିତି ଧର୍ମରେ ଚାଲିବି ଯେ ଶତ୍ରୁପକ୍ଷର ସୈନିକମାନେ ମଧ୍ୟ ମୋ ପ୍ରତି ସ୍ନେହ, ଆଦର, ସମ୍ମାନ ଜଣାଇବେ। ସେ ମୁଁ ଶତ୍ରୁ ହେଲେ ମଧ୍ୟ ମୁଁ ଯଦି ଧର୍ମରେ ରହିଥିବି, ତାହେଲେ ସେମାନେ ମଧ୍ୟ ମୋତେ ସ୍ନେହ, ଆଦର, ସମ୍ମାନ ଜଣାଇବେ। ପ୍ରୀତି କହିଲେ ପ୍ରେମ ଭାବ। ଅର୍ଥାତ୍ ଯଦି ବାହୁବଳରେ ମୁଁ ଶତ୍ରୁକୁ ଭୟଭୀତ କରିବି, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ମୁଁ ଧର୍ମରେ ଚାଲିବି। ଧର୍ମ ବଳ କ'ଣ ଆଣିଦିଏ ନା ଶତ୍ରୁ ମନରେ ମଧ୍ୟ, ତମର ଶତ୍ରୁ ମନରେ ମଧ୍ୟ ତମ ପାଇଁ ପ୍ରୀତି ବା ପ୍ରେମ ଭାବ ଜାଗ୍ରତ କରିଦେବ, ଯଦି ତମେ କେଉଁଥିରେ ଥିବ? ଧର୍ମରେ ଥିବ। ଧର୍ମ ଯୁଦ୍ଧେ ସେହି ପ୍ରୀତି ଲଭିବାର, ନିୟତି ଫିଟାଇ ଦେବ ତୋତେ ଦ୍ୱାର। ସେଇ ଧର୍ମ ଯୁଦ୍ଧରେ ସେ ପ୍ରୀତି, ସେ ଯେଉଁ ପ୍ରୀତି, ଶତ୍ରୁ ସେନାମାନଙ୍କର ଯେଉଁ ପ୍ରେମ ଭାବ ବା ପ୍ରୀତି ଲାଭ କରିବା ପାଇଁ ଏଇ ଧର୍ମ ଯୁଦ୍ଧ ତାର କ'ଣ ନିୟତି, ଯେଉଁ ଭାଗ୍ୟ ବାଟ ବା ଦ୍ୱାର ଫିଟେଇ ଦେବ। କିଏ କହୁଛନ୍ତି? ଗଙ୍ଗା ଦେବୀ ଚୋଡ଼ଗଙ୍ଗକୁ ଦେବ କହୁଛନ୍ତି, ତମେ ଯେଉଁ ଧର୍ମ ଯୁଦ୍ଧ, ଏଇ ଯେଉଁ ଧର୍ମ ଯୁଦ୍ଧ ଲାଗିଛି, ଏଇ ଯୁଦ୍ଧରେ ତମେ ଯେଉଁ ଧର୍ମବୀର, ତମ ପାଇଁ ଶତ୍ରୁମାନଙ୍କ ମଧ୍ୟରେ ମଧ୍ୟ ପ୍ରେମ କ'ଣ ଲଭିବ, ତମେ ଜାଗି ଉଠିବ। କାହା ପାଇଁ? ତମ ପାଇଁ। ଏହା କିଏ ଫିଟେଇ ଦେବ ଦ୍ୱାର? ଏଇ ଦ୍ୱାର ନିୟତି ବା ଭାଗ୍ୟ ଏଇ ଦ୍ୱାର ଫିଟେଇ ଦେବ, ଯେଉଁ ବାଟେ ତମେ କ'ଣ କରିବ ନା ଶତ୍ରୁମାନଙ୍କର ମନକୁ ମଧ୍ୟ ଜୟ କରିପାରିବ। ଯୁଝିବାକୁ ହେବ ଏକାଏ ସମୟରେ ସମରେ, ପଡ଼ିବୁ ସହାୟ ଥିଲେ ହରବରେ।
ଯୁଝିବାକୁ ହେବ ଏକା ଏ ସମରେ। ତୋତେ ଏକା ଯୁଝିବାକୁ ମାନେ ସହିବାକୁ ପଡ଼ିବ ଏ ସମରେ, ଅର୍ଥାତ୍ ଏ ଯୁଦ୍ଧରେ ଯାହା ବି ହେଉଛି ତୋତେ ଏକା ତୋତେ ସବୁ ସହିବାକୁ ପଡ଼ିବ। ପଡ଼ିବୁ ସହାୟ ଥିଲେ ହରବର। ହରବର କହିଲେ, ହରବରେ କହିଲେ ଶିବଙ୍କ ଯଦି ବର ଥିବ, ଆଶୀର୍ବାଦ ତୋ ତାଙ୍କ ପାଖରେ ତୋ ଉପରେ ତାଙ୍କର ଥିବ, ତାହେଲେ ତୁ ନିଶ୍ଚୟ କ'ଣ ହେବୁ ନା କେବେ ଅସହାୟ ହୋଇପଡ଼ିବୁ ନାହିଁ। ଯୁଝିବାକୁ ହେବ ଏକା ଏ ସମରେ, ପଡ଼ିବୁ ସହାୟ ଥିଲେ ହରବରେ। ତୋତେ ଏକା ସହିବାକୁ ଏ ସମୟରେ ଯାହା ବି କିଛି ହେଉଛି ଯୁଦ୍ଧରେ ତୋତେ ଏକା ସହିବାକୁ ପଡ଼ିବ। ଯଦି ହର ବରେ ଅର୍ଥାତ୍ ଶିବଙ୍କର ବର ବା ଆଶୀର୍ବାଦ ତୋ ଉପରେ ଥିବ, ତାହେଲେ ତୁ ନିଶ୍ଚୟ ଏଇ ସମୟରେ କ'ଣ କରିବୁ? ବିଜୟ ଲାଭ କରିବୁ। ଏକଥା କିଏ କହୁଛନ୍ତି? ଗଙ୍ଗା ମାତା କହୁଛନ୍ତି ଚୋଡ଼ଗଙ୍ଗ ଦେବଙ୍କୁ। ଭାଗ୍ୟର ମୀମାଂସା ହେବ ତୋର ଆଜ, ଲଭିବୁ ତୁ ଚିର ଯଶ ଅବା ଲାଜ। ତୋର ଆଜି ଭାଗ୍ୟର ଫଳ ମୀମାଂସା, ଯେଉଁ ଫଳଟା ଭାଗ୍ୟର ଫଳ ଆଜି ତୋତେ ମିଳିବ। ତୁ ଲାଭ କରିବୁ ଚିର ଯଶ ବା ଚିର ଗୌରବ ଲାଭ କରିବୁ, ଅବା ଯଦି ଯୁଦ୍ଧରେ ହାରିଗଲୁ କ'ଣ ନା ଲାଜ ମଧ୍ୟ ବା ଲଜ୍ଜିତ ହେବୁ। ଆଜି ତୋର ଭାଗ୍ୟର ଫଳ କ'ଣ ବାହାରିବ ଯେ ତୁ ଜିତିବୁ କି ଚିର ଯଶ ଭୋଗିବୁ ବା ଗୌରବ ଆଣିବୁ କି ଲଜ୍ଜିତ ହେବୁ, ତାହା ଆଜି ମଧ୍ୟ କ'ଣ ହେବ, ଆଜି ଜଣାପଡ଼ିବ। ଏକଥା କିଏ କହୁଛନ୍ତି? ମାତା ଗଙ୍ଗା ଦେବୀ। ଏହି ରଣ ଜିଣିଲେ ହେବୁ ତୁହି ଧନ୍ୟ, ଏହି ଦେବୀ ହେବେ ସଦା ସୁପ୍ରସନ୍ନ। ଯଦି ଏହି ରଣ, ଏଇ ଯୁଦ୍ଧକୁ ତୁ ଜିତିଲୁ, ମୁଁ ତୁ ହିଁ ଧନ୍ୟ, ତୁ ଧନ୍ୟ ହେବୁ। କାହାକୁ କହୁଛନ୍ତି? ମାତା ଗଙ୍ଗା ଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କହୁଛନ୍ତି ଯେ ଏହି ରଣ ଯଦି ତୁ ଜିତିବୁ ବା ଜିଣିଲେ, ଜିଣିଲେ ଅର୍ଥାତ୍ ଜିତିଲେ, ଏହି ରଣ ଜିଣିବୁ, ଜିଣିଲେ ହେବୁ ତୁ ହିଁ ଧନ୍ୟ। ଯଦି ତୁ ଏ ଯୁଦ୍ଧ କ୍ଷେତ୍ରରେ ଜିତିବୁ, ତୁ ଧନ୍ୟ ହେବୁ। ଏହି ଦେବୀ ହେବେ ସଦା ସୁପ୍ରସନ୍ନ। ଏହି ଦେବୀ ମାନେ ନିଜେ ସ୍ୱୟଂ ଗଙ୍ଗା କହୁଛନ୍ତି, ଯଦି ତୁ ଏ ରଣକୁ ଜିତିଲୁ ତାହେଲେ ସ୍ୱୟଂ ମୁଁ ମଧ୍ୟ ସଦା ସୁପ୍ରସନ୍ନ, ତୋ ଉପରେ ପ୍ରସନ୍ନ ରହିବି। ଭବେ ଏହାଙ୍କର ନାମ ମହାନଦୀ, ଉତ୍କଳ ଭୁବନେ ଏହି ବିଷ୍ଣୁପଦୀ। ତ ଏଠି କିଏ ମୋର ଯେଉଁ ଅପରୂପା କିଏ? ମହାନଦୀ। ଭବେ ଏହାଙ୍କର ନାମ ମହାନଦୀ। ସେ ହ୍ରଦରେ ଯେଉଁ ଜଳ, ସେ ଯେଉଁ ମହାନଦୀ ଅଛି ଯେଉଁ ନିକଟରେ, ସେ ମହାନଦୀକୁ ଦେଖିକି ଗଙ୍ଗାଦେବୀ ଚୋଡ଼ଗଙ୍ଗ ଦେବଙ୍କୁ କହୁଛନ୍ତି ଯେ ଭବେ ଏହାଙ୍କର ନାମ ମହାନଦୀ। ଏଇ ଯେଉଁ ନଦୀ ତାଙ୍କ ନାଁ ହେଉଛି କ'ଣ? ମହାନଦୀ। ନୀଳ ଉତ୍କଳ ଭୁବନେ ଏହା ବିଷ୍ଣୁପଦୀ। ଯେଉଁ ବିଷ୍ଣୁପଦୀ ଶବ୍ଦର ଅର୍ଥ ହେଉଛି ଯେ ବିଷ୍ଣୁଙ୍କର ନଖ କୋଣରୁ କିଏ ଗଙ୍ଗାର ଜାତ। ତ ବିଷ୍ଣୁପଦୀ କହିଲେ ଗଙ୍ଗା ନଦୀ। ତ ଏଇ ଯେଉଁ ମୁଁ ସିନା ଏଠି ନାହିଁ, ଉତ୍କଳରେ ଗଙ୍ଗା ନାହାନ୍ତି, କିନ୍ତୁ ଉତ୍କଳରେ ଗଙ୍ଗାଙ୍କର ସ୍ୱରୂପା ଉତ୍କଳ ଭୁବନରେ ଉତ୍କଳର ଗଙ୍ଗା କହିଲେ କାହାକୁ ବୁଝେଇବା? ମହାନଦୀକୁ। କଥା କିଏ କହୁଛନ୍ତି? ଗଙ୍ଗା ଦେବୀ ସ୍ୱୟଂ ଚୋଡ଼ଗଙ୍ଗ ଦେବଙ୍କୁ କହୁଛନ୍ତି ଯେ ଭବେ ଏହାଙ୍କର ନାମ ମହାନଦୀ। ଯେଉଁ ଭୁବନରେ ତୁ ରହିଛୁ, ବାସ କରୁଛୁ, ସେଠି ମହାନଦୀ ନାମକ ଯେଉଁ ନଦୀ ଅଛନ୍ତି, ଉତ୍କଳ ଭୁବନେ ଏହି ବିଷ୍ଣୁପଦୀ, ଉତ୍କଳ ଭୁବନରେ ଏହା ହେଉଛନ୍ତି ମୋର ସ୍ୱରୂପା, ଅର୍ଥାତ୍ ସିଏ ହେଉଛନ୍ତି ଉତ୍କଳର ଗଙ୍ଗା। ତ ଉତ୍କଳର ଗଙ୍ଗା ବୋଲି ଏଠି କବି କାହାକୁ କହିଛନ୍ତି? ମହାନଦୀକୁ। ଏଇଟା ମନେ ରଖିବେ ପିଲାମାନେ, ଯେଉଁ ଉତ୍କଳର ଗଙ୍ଗା ବୋଲି ବିଷ୍ଣୁପଦୀ ବା ଉତ୍କଳର ବିଷ୍ଣୁପଦୀ ବା ଉତ୍କଳର ଭୁବନର ବିଷ୍ଣୁପଦୀ କିଏ? ମହାନଦୀ। ଉତ୍କଳର ଗଙ୍ଗା ହେଉଛନ୍ତି ମହାନଦୀ। ନୀଳସାଗରର ଫେନିଳ ତରଙ୍ଗ ଏହି ଶୈଳପଦେ ହେଉଥିଲା ଭଙ୍ଗ। ନୀଳସାଗର କହିଲେ ଏଠି ସମୁଦ୍ର, ନୀଳସାଗର ଫେନିଳ, ଯେଉଁ ଫେନିଳ ତରଙ୍ଗ, ଫେଣଯୁକ୍ତ ତରଙ୍ଗ, ତା ଅର୍ଥ ହେଉଛି ନୀଳସାଗର ହେଉଛି ସମୁଦ୍ର, ନୀଳସାଗରର ସମୁଦ୍ରର ଫେଣଯୁକ୍ତ ତରଙ୍ଗ ଏହି ଶୈଳପାଦେ ହେଉଥିଲା ଭଙ୍ଗ। ଏଠିରେ ସମୁଦ୍ର ଥିଲା, ଏଇ ଯେଉଁ ପାହାଡ଼ ସବୁ ଅଛି ତା ପାଦ, ଶୈଳପାଦ କହିଲେ ପାହାଡ଼ର ପାଦ ଦେଶରେ ନୀଳସାଗରର ଯେଉଁ ଫେନିଳ ତରଙ୍ଗ, ଯେଉଁ ଫେଣଯୁକ୍ତ ତରଙ୍ଗ ଆସିକି ବାଡ଼େଇ ହୋଇକି କ'ଣ ତରଙ୍ଗ ଭାଙ୍ଗୁଥିଲା, ସେଠି ଲହଡ଼ି ଭାଙ୍ଗୁଥିଲା। ମାତ୍ର କ'ଣ ହେଇଛି ନା ମହାନଦୀ ନୀଳା ନିମନ୍ତେ ତୀର୍ଥେଶ ଛାଡ଼ି ଦେଇଛନ୍ତି ଏହି ପୂର୍ବ ଦେଶ। ସାଗର ଏଠାରେ ତରଙ୍ଗ, ନିଜ ନୀଳ ତରଙ୍ଗ ଭାଙ୍ଗୁଥିଲା, ଲହଡ଼ି ଭାଙ୍ଗୁଥିଲା ଏହି ପର୍ବତ ପାଦ ତଳେ। ମାତ୍ର ସାଗର ଫେନିଳ ଯୁକ୍ତ ତରଙ୍ଗ ସେଇ ଯେଉଁ ପାହାଡ଼ର ପର୍ବତ ଦେଶରେ ଲହଡ଼ି ଭାଙ୍ଗୁଥିଲା ବା ଥିଲା, ମାତ୍ର ତାହା ଆଜି ନାହିଁ। କ'ଣ ପାଇଁ ନା ମହାନଦୀର ଲୀଳା ବା ମହାନଦୀ ସେଠାରେ ବହିବା ପାଇଁ ବା ମହାନଦୀ ରହିବା ପାଇଁ ତୀର୍ଥେଶ ଅର୍ଥାତ୍ ସମୁଦ୍ର କ'ଣ କରିଛି ନା ସେ ଜାଗା ଛାଡ଼ି ଦେଇଛି ବା ସେ ପୂର୍ବ ଦେଶ, ଓଡ଼ିଶାର ପୂର୍ବ ସ୍ଥାନକୁ କିଏ ଛାଡ଼ି ଦେଇଛି ନା ସମୁଦ୍ର ଛାଡ଼ିକି ଘୁଞ୍ଚି ଯାଇଛି। ଘୁଞ୍ଚି ଯାଇଛି କାହା ପାଇଁ ନା ସେ ସ୍ଥାନକୁ ସେ ଛାଡ଼ି ଦେଇଛି ମହାନଦୀ ନିଜ ଲୀଳାଖେଳା ଦେଖାଇବା ପାଇଁ ସମୁଦ୍ର ସେ ପୂର୍ବ ଦେଶକୁ ତ୍ୟାଗ କରିଛି। ତାର ଅର୍ଥ ହେଉଛି ଏଇଆ। ଏହି ମହାନଦୀ ପ୍ରସାଦେ କେବଳ ଜନ୍ମିଅଛି ଶସ୍ୟ ଶ୍ୟାମଳ ଉତ୍କଳ। ଏହି ମହାନଦୀ ସବୁଠାରୁ ଓଡ଼ିଶାର, ଭାରତର ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ତ ଏହି ମହାନଦୀର ପ୍ରସାଦେ ବା ପ୍ରସାଦ ହେଉଛି ତା'ର ଆଶୀର୍ବାଦରେ ବା ମହାନଦୀର ଜଳରେ ଉତ୍କଳ ଦେଶ କ'ଣ ହେଇଛି ନା ସବୁ ଶସ୍ୟ ଶ୍ୟାମଳ ହେଉଛି। ବିଭିନ୍ନ ପ୍ରକାର ଫସଲ ଶସ୍ୟମାନ ସବୁ ଉତ୍ପାଦନ କରାଯାଉଛି। କାହାର ପ୍ରସାଦରେ, କାହାର ଆଶୀର୍ବାଦରେ? ମହାନଦୀ ଆଶୀର୍ବାଦରେ, ମହାନଦୀ ଜଳର ଆଶୀର୍ବାଦରେ। ମହେନ୍ଦ୍ରକୁ ଭେଦି ମହୋଦଧି ପଦେ ମିଳିଲେ ଆସି ସେ ସଲିଳ ସମ୍ପଦେ। ଅର୍ଥାତ୍ ମହେନ୍ଦ୍ର ହେଉଛି ଆମର କ'ଣ? ଗୋଟେ ମହେନ୍ଦ୍ର ପର୍ବତ। ଆମର ଏଠି ମହେନ୍ଦ୍ର କହିଲେ କିଏ ନା ମହେନ୍ଦ୍ର ହେଉଛି ଆମର ପର୍ବତ, ଓଡ଼ିଶାର ପର୍ବତମାଳା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ତାକୁ ଭେଦ କରି ମହୋଦଧି ପାଦେ, ଅର୍ଥାତ୍ ସମୁଦ୍ରର ପାଦେ ଆସିକି ମିଳିଛନ୍ତି କିଏ? ସଲିଳ ସମ୍ପଦେ। ବିଭିନ୍ନ ପ୍ରକାର ସମ୍ପଦ ମାନେ ମଧ୍ୟ ଏଠାରେ ରହିଛି। ତାପରେ କ'ଣ ଦେଇଛି? ତୁଷ୍ଟ ହୋଇ ମୁହିଁ ସୁକାନ୍ତିକ ସ୍ତବେ ପେଶିଲହିଁ ଏହି ସଖୀଙ୍କୁ ପୂର୍ବେ। ସଖୀଙ୍କି ପୂରବେ। ଅର୍ଥାତ୍ ତୁଷ୍ଟ ହୋଇ କ'ଣ? ତୁଷ୍ଟ ହେବା ଅର୍ଥ ହେଉଛି ସନ୍ତୁଷ୍ଟ ହେବା, ଆନନ୍ଦିତ ହେବା ବା ସନ୍ତୁଷ୍ଟ ହୋଇ କାହାର ଯେଉଁ ଦେଇଛି ସୁକାନ୍ତି। ସୁକାନ୍ତି ଏଠି ହେଉଛନ୍ତି ଆମର କ'ଣ ନା ମୁନି, ମୁନି ବିଶେଷ ଜଣେ ମୁନି ହେଉଛନ୍ତି ସୁକାନ୍ତି। ତାଙ୍କର ଯେଉଁ ସ୍ତବ, ସ୍ତବ କହିଲେ ତାଙ୍କର ଶ୍ରୁତିରେ, ତାଙ୍କ ଶ୍ରୁତିରେ ବା ତାଙ୍କ ଯଜ୍ଞରେ ତୁଷ୍ଟ ହୋଇ, ସନ୍ତୁଷ୍ଟ ହୋଇ ସୁକାନ୍ତି ମୁନିଙ୍କର ଧ୍ୟାନରେ ବା ସ୍ତବରେ ସ୍ତୁତିରେ ସନ୍ତୁଷ୍ଟ ହୋଇ ଗଙ୍ଗା ଦେବୀ ପେଶିଲଇଁ ଅର୍ଥାତ୍ ପଠେଇଛନ୍ତି କାହାଙ୍କୁ? ସଖୀଙ୍କୁ। ସଖୀ ହେଉଛନ୍ତି କିଏ? ମହାନଦୀକୁ। ଅର୍ଥାତ୍ ଋଷି ସୁକାନ୍ତିଙ୍କ ସ୍ତୁତିରେ କ'ଣ ହେଇ ମୁଗ୍ଧ ହୋଇ ବା ସନ୍ତୁଷ୍ଟ ହୋଇ ଗଙ୍ଗା ଦେବୀ ପୂର୍ବେ ଅର୍ଥାତ୍ ପୂର୍ବ ଦିଗକୁ ନିଜର ସଖୀ କିଏ ମହାନଦୀକୁ ପଠାଇଛନ୍ତି। ଉତ୍କଳକୁ ମହାନଦୀକୁ ପଠାଇଛନ୍ତି। କାହାର ପୂଜାରେ ସନ୍ତୁଷ୍ଟ ହୋଇ? ସୁକାନ୍ତି ମୁନିଙ୍କର ପୂଜାରେ ସନ୍ତୁଷ୍ଟ ହୋଇ। ଲୋକେ ଏହାଙ୍କର ମହିମା ଅଦ୍ଭୁତ, ନୀର ଏହାଙ୍କର ମର୍ତ୍ତ୍ୟରେ ଅମୃତ। ଲୋକେ ଏହାଙ୍କର ମହିମାକୁ, ଅଦ୍ଭୁତ ମହିମା ଲୋକମାନେ ଜାଣନ୍ତି। ମହାନଦୀର ଅପୂର୍ବ ମହିମା କେଉଁମାନେ ଜାଣନ୍ତି? ଲୋକମାନେ ଜାଣନ୍ତି ଅଦ୍ଭୁତ ମହିମା। ନୀର ଏହାଙ୍କର ମର୍ତ୍ତ୍ୟରେ ଅମୃତ। ତାହେଲେ ଯେଉଁ ଆମର ଯେମିତି ସ୍ୱର୍ଗପୁରରେ ଅମୃତ ଥାଏ, ଯାହାକୁ ପାନ କରି ଦେବତାମାନେ ଅମର ହୁଅନ୍ତି, ସେମିତି ମର୍ତ୍ତ୍ୟରେ ଅମୃତ କିଏ? ଏଇ ଗଙ୍ଗା ନଦୀର, ଯେଉଁ ଗଙ୍ଗା ନଦୀର ନୁହେଁ, ମହାନଦୀର ଜଳ ହେଉଛି ଆମର ମର୍ତ୍ତ୍ୟରେ ଅମୃତ ସଦୃଶ। ଏଠି କିଏ କହୁଛନ୍ତି? ସ୍ୱୟଂ ଗଙ୍ଗା ଦେବୀ କହୁଛନ୍ତି ଯେ ନୀର କହିଲେ ଜଳ, ନୀର ଏହାଙ୍କର କାହାର? ମହାନଦୀର ଜଳ ମର୍ତ୍ତ୍ୟରେ ଅମୃତ ସମାନ। ଅର୍ଥାତ୍ ମହାନଦୀର ଜଳ ହେଉଛି ମର୍ତ୍ତ୍ୟରେ, ବା ଯେମିତି ଆମର ସ୍ୱର୍ଗରେ ଅମୃତ ପାନ କରି ଦେବତାମାନେ ଅମର ହୁଅନ୍ତି, ସେମିତି ମର୍ତ୍ତ୍ୟରେ ବା ପୃଥିବୀ ପୃଷ୍ଠରେ ବା ଧରାପୃଷ୍ଠରେ ଅମୃତ ହେଉଛି କିଏ ନା ଆମର ମହାନଦୀ ଜଳ। ଏଠି କାହିଁକି ମହାନଦୀ କଥା ବର୍ଣ୍ଣନା କରାଯାଇଛି? କାରଣ କହୁଛନ୍ତି ଗଙ୍ଗା ଦେବୀ ଯେ ମୁଁ ଯଦି ଏଠି ନାହିଁ, ତାହେଲେ ତୁ ଯଦି ଉତ୍କଳକୁ ଜୟ କରି ଉତ୍କଳରେ ବାସ କରିବୁ, ତେବେ ମହାନଦୀକୁ ଗଙ୍ଗା ଭାବି ବା ଗଙ୍ଗାର ସ୍ୱରୂପ ଭାବି ମୋର ଭଗିନୀ ସେ, ତାଙ୍କୁ ପୂଜା କରିବୁ। ତାଙ୍କୁ ପୂଜା କଲେ ମୁଁ ମଧ୍ୟ କ'ଣ ହେବି ନା ସନ୍ତୁଷ୍ଟ ହେବି। ସେଥିପାଇଁ ଏଠି ମହାନଦୀର ବର୍ଣ୍ଣନା କରାଯାଇଛି। ମହାନଦୀ ହେଉଛି ଉତ୍କଳର ଗଙ୍ଗା, ଉତ୍କଳର ଗଙ୍ଗା ହେଉଛି ମହାନଦୀ, ଯାହାକି ମର୍ତ୍ତ୍ୟରେ ଅମୃତ ସଦୃଶ। ଆମେ ଜଳକୁ ବି ଅମୃତ କରୁ, ଜଳ ତ ଜଳ ହେଉଛି ଅମୃତ, ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ତେଣୁ ଏଠି ମର୍ତ୍ତ୍ୟରେ ଅମୃତ ହେଉଛି ମହାନଦୀ ଜଳ। ଜାତିର ନିବାସ ମଣି ମହୋତ୍ସବ ବସନ୍ତି ଶୈଳେ କ'ଣ ନା ଶ୍ରୀନୀଳ ମାଧବ। ଯା ତୀର ନିବାସ, ତୀର କହିଲେ କ'ଣ? ଯା କୂଳରେ, ଯା କୂଳରେ ନିବାସ କରନ୍ତି କିଏ ନା ମଣି ମହୋତ୍ସବ। ବିଭିନ୍ନ ପ୍ରକାର ତା ତୀରରେ ମଣି ରହିଛି, ମହୋତ୍ସବ ଲାଗି ରହିଛି। କା ତୀରରେ, କା କୂଳରେ ନା ଆମର ଯେଉଁ ମହାନଦୀ କୂଳରେ, ନଦୀ କୂଳରେ ନିବାସ କରନ୍ତି ମଣି, ମହୋତ୍ସବ ସବୁ ଚାଲେ ସେଠି। ବସନ୍ତି ଶୈଳେ ଶ୍ରୀନୀଳ ମାଧବ। ଅର୍ଥାତ୍ କ'ଣ ନା ବସନ୍ତି ସେ ଶୈଳ ପର୍ବତ, ବସନ୍ତି ଶୈଳ, ଶୈଳ କହିଲେ ପର୍ବତ, ପର୍ବତରେ ଶ୍ରୀନୀଳ ମାଧବ। ଅର୍ଥାତ୍ ନୀଳମାଧବ କହିଲେ ଆମର କ'ଣ ନା ଖଣ୍ଡପଡ଼ା ଅନ୍ତର୍ଗତ ମହାନଦୀ, ଖଣ୍ଡପଡ଼ା ଅନ୍ତର୍ଗତ ମହାନଦୀ ତୀରବର୍ତ୍ତୀ ସୁପ୍ରସିଦ୍ଧ କଣ୍ଟିଲୋ। ଆମର ଯେଉଁ ଖଣ୍ଡପଡ଼ା ନିକଟରେ ଯେଉଁ ମହାନଦୀ କୂଳରେ କଣ୍ଟିଲୋ ରହିଛି, ପାଟଣାର ଗୋଟିଏ ପର୍ବତ ଶିଖରରେ କିଏ ଅଛନ୍ତି? ନୀଳମାଧବ। ସେଠି ମନ୍ଦିର ପ୍ରତିଷ୍ଠା, ନୀଳମାଧବ ପୂଜା ପାଆନ୍ତି। କେଉଁଠି ନା ମହାନଦୀ କୂଳରେ ଖଣ୍ଡପଡ଼ା ଅନ୍ତର୍ଗତ ପାଟଣାର ଗୋଟିଏ ପର୍ବତ ଉପରେ ଆମର ନୀଳମାଧବ ସେଠି ରହିଛନ୍ତି। ତାପରେ ଦେଇଛି କ'ଣ ନା ବସନ୍ତି ଉତ୍ତର ତଟେ ଭଟ୍ଟାରିକା। ମହାନଦୀର ଉତ୍ତର ତଟରେ କିଏ ଅଛନ୍ତି ନା ଭଟ୍ଟାରିକା। କେଉଁଠି ଅଛନ୍ତି ନା ବଡ଼ମ୍ବାରେ ଆମର ଭଟ୍ଟାରିକା ରହିଛନ୍ତି।
ଦେଇଛି ଏଠି କ'ଣ ନା ଆମର ବଡ଼ମ୍ବା ରାଜ୍ୟରେ ପ୍ରତିଷ୍ଠିତ। ଏହାଙ୍କର ଅପର ନାମ ହେଉଛି ବୃହଦମ୍ବା ବା ଭଟ୍ଟାରିକା ଦେବୀଙ୍କର ଅନ୍ୟ ନାମ ହେଉଛି ବୃହଦମ୍ବା। ତାହେଲେ ବସନ୍ତି ଉତ୍ତର ତଟେ ଭଟ୍ଟାରିକା, ମହାନଦୀର ଉତ୍ତର ତଟରେ ବା କୂଳରେ ଆମର ଭଟ୍ଟାରିକା ମନ୍ଦିର ରହିଛି, ଯେଉଁଠି କେଉଁଠି? ବଡ଼ମ୍ବାରେ। ଦକ୍ଷିଣେ ନାବିକ ଚର୍ଚ୍ଚିକା ଅର୍ଚିତା ଚର୍ଚ୍ଚିକା। ଦକ୍ଷିଣେ ନାବିକ ବା ନାବିକମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି କିଏ ନା ଚର୍ଚ୍ଚିକା। ତ ଦେଇଛି ଏଠି କ'ଣ ନା ଦକ୍ଷିଣେ ନାବିକ ଅର୍ଚିତା ଚର୍ଚ୍ଚିକା, ଅର୍ଥାତ୍ ଆମର ଯେଉଁ ଆମର ଦକ୍ଷିଣରେ ନାବିକମାନଙ୍କର ଆରାଧ୍ୟ ଦେବୀ ହେଉଛନ୍ତି ଆମର କି ଚର୍ଚ୍ଚିକା, ଯିଏ ହେଉଛି ବାଙ୍କିର, ଯିଏ ହେଉଛନ୍ତି ବାଙ୍କିର ପ୍ରଧାନ ଦେବୀ। ତାହା ମଧ୍ୟ ଦକ୍ଷିଣ ତଟରେ କ'ଣ କରୁଛନ୍ତି ନା ଶୋଭା ପାଉଛନ୍ତି ବା ସେ ପୂଜିତ ହେଉଛନ୍ତି। ସ୍ରୋତେ ଶୈଳଶୃଙ୍ଗେ ଶଶାଙ୍କ ଶେଖର ସିଂହନାଥ ପୁଣି ଧବଳ ଈଶ୍ୱର। ଅର୍ଥାତ୍ ସ୍ରୋତେ, ସେ ଜଳ ସ୍ରୋତେ ବା ଶୈଳଶୃଙ୍ଗେ, ଶୈଳଶୃଙ୍ଗେ କହିଲେ ସେଇ ପର୍ବତର କ'ଣ ସ୍ରୋତ, ଜଳର ସ୍ରୋତ। ଶୈଳଶୃଙ୍ଗ କହିଲେ ମାନେ ଉଚ୍ଚ ଉଚ୍ଚ ପର୍ବତର ଶୃଙ୍ଗ ବା ଶିଖରରେ କିଏ? ଶଶାଙ୍କ ଶେଖର। କିଏ ଆମର ଶେଖର ହେଉଛନ୍ତି ଶିବଙ୍କୁ କୁହାଯାଇଛି, ଯିଏ ସିଂହନାଥ ପୁଣି ଧବଳେଶ୍ୱର ବା ଧବଳେଶ୍ୱର। ମହାନଦୀର ସ୍ରୋତ ମଧ୍ୟରେ ପର୍ବତର ଶୃଙ୍ଗରେ ସିଂହନାଥ ଏବଂ ଧବଳେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠିତ। ଅର୍ଥାତ୍ ଦେଇଛି ଆମର ମହାନଦୀର ସ୍ରୋତରେ ପର୍ବତର ଶୃଙ୍ଗ ଉପରେ କିଏ? ସିଂହନାଥ ଆଉ କିଏ ଆମର ଧବଳେଶ୍ୱର ଶେଖର ଶିବ ମଧ୍ୟ ପୂଜା ପାଆନ୍ତି। ଗମନ୍ତି ଯେକାଳେ ସିଂହୁ କ'ଣ ତୁଷାମ୍ପତି କ'ଣ ହେଇଛି ତାପରେ ଜ୍ୟୋତିର୍ମୟ ବତ୍ମେ କୁମାରୀ ବସତି। ଗମନ୍ତି ଯେକାଳେ ସିଂହ ବିଶ୍ୱ କ'ଣ ଆମର ଯେଉଁ ରାଶି ରହିଛି, 12ଟା ସିଂହ ଯେଉଁ ରାଶି ରହିଛି, ସିଂହ, ମୀନ, ଆମର କୁମ୍ଭ, ଏ ଯେଉଁ 12 ରାଶି ରହିଛି, ତ 12 ମାସ ଅନୁଯାୟୀ ସବୁ ରାଶିରେ ଆମର ତୁଷାମ୍ବିତ କହିଲେ ଆମର ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟ ଚଳନ କରନ୍ତି ସବୁ ରାଶିରେ ସୂର୍ଯ୍ୟ, ସବୁ ମାସ ଅନୁଯାୟୀ ସବୁ ରାଶିରେ ସୂର୍ଯ୍ୟଙ୍କର ଚଳନ ଥାଏ। ତ ଏଠି ଯେତେବେଳେ ଯେକାଳ କହିଲେ ଗମନ୍ତି ମାନେ ଚଳନ କରନ୍ତି, ଯାଆନ୍ତି, ଯେକାଳ ମାନେ ଯେଉଁ ସମୟରେ, ସିଂହ କେଉଁ ସିଂହ ରାଶିରୁ ଗମନ କରନ୍ତି, ସେ ସମୟଟା ହେଉଛି ଆମର କହିଲେ ଆମର ହେଉଛି କ'ଣ ନା ସୂର୍ଯ୍ୟ ବା ସିଂହ ରାଶିରୁ ଯେତେବେଳେ ଗମନ କରନ୍ତି, ସିଂହ ରାଶିରେ ଯେତେବେଳେ ଥାଆନ୍ତି ସେ ମାସ ହେଉଛି ଭାଦ୍ରବ ମାସ। ତାପରେ ଯେତେବେଳେ ଗମନ କରନ୍ତି ସିଂହରୁ, ସିଂହ ରାଶିରୁ ଯେତେବେଳେ ତୁଷାମ୍ପିତ ଅର୍ଥାତ୍ ତୁଷାମ୍ପତି ଅର୍ଥାତ୍ ସୂର୍ଯ୍ୟ ଯେତେବେଳେ ଗତି କରନ୍ତି, ସେଟା ହେଉଛି ଆଶ୍ୱିନ ମାସ ଆମର କୁହାଯାଏ। ସୂର୍ଯ୍ୟକିରଣ ବା ସିଧାସଳଖ ଯେତେବେଳେ ପଡ଼େ ଆଶ୍ୱିନ ମାସ। ତ ଏଠାରେ ବୁଝିବାକୁ ହେବ ଯେ ଏଠାରେ କୁହାଯାଇଛି ଯେ ଯେତେବେଳେ ସିଂହ ରାଶିରୁ ସୂର୍ଯ୍ୟ ଗମନ କରନ୍ତି, ଅର୍ଥାତ୍ ଯେତେବେଳେ ଭାଦ୍ରବ ମାସ ସରିକି ଆଶ୍ୱିନ ମାସ ଆରମ୍ଭ ହୁଏ, ସେଇ କାଳରେ ଜ୍ୟୋତିର୍ମୟ ବତ୍ମେ, ବତ୍ମେ ଯେଉଁ ବତ୍ମେ ଦେଇଛି ତାର ଅର୍ଥ ହେଉଛି ରାସ୍ତାରେ। ଜ୍ୟୋତିର୍ମୟ ଗଲେ ଜ୍ୟୋତିମୟ, ଅର୍ଥାତ୍ ଯେତେବେଳେ ସୂର୍ଯ୍ୟକିରଣ ସିଧା ଆଶ୍ୱିନ ମାସରେ ସୂର୍ଯ୍ୟକିରଣ ସିଧାସଳଖ ରାସ୍ତାରେ ପଡ଼େ, ସେ ଜ୍ୟୋତିର୍ମୟ ରାସ୍ତାରେ କୁମାରୀମାନେ କ'ଣ କରନ୍ତି ନା ସ୍ନାନ କରିବାକୁ ସକାଳୁ ସକାଳୁ ବା ପ୍ରାତଃ ସମୟରେ ଯାଆନ୍ତି। ଅର୍ଥାତ୍ ଯେତେବେଳେ ସୂର୍ଯ୍ୟ ସିଂହ ରାଶିରୁ ଗମନ କରନ୍ତି, ଅର୍ଥାତ୍ ଭାଦ୍ରବ ମାସରେ ଯେତେବେଳେ ଆଶ୍ୱିନ ମାସ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ଯେଉଁ ଉଜ୍ଜ୍ୱଳମୟ କିରଣ ଆସିକି କେଉଁଥିରେ ପଡ଼େ? ରାସ୍ତାରେ ବା ବତ୍ମେରେ ପଡ଼େ। ସେତେବେଳେ କୁମାରୀମାନେ ବା କୁଆଁରୀମାନେ ସ୍ନାନ କରିବାକୁ ଯାଆନ୍ତି। ସେତେବେଳେ କ'ଣ ହୁଏ ନା ଗୌରିକ ଅରୁଣ ସ୍ରୋତ ଜଳେ ଭାସି ଯାଆନ୍ତି ସୁନ୍ଦର ସୁନ୍ଦରୀ ଭେଟିବାକୁ ପାଶି। ଅର୍ଥାତ୍ ସେତେବେଳେ କ'ଣ ହୁଏ ନା ଯେଉଁ ଗୌରିକ ଗୌର ବର୍ଣ୍ଣର, ଯେଉଁ ସକାଳେ ସୂର୍ଯ୍ୟ ଉଦୟ ହେଲେ ଗୌରିକ ବର୍ଣ୍ଣର ବା ରକ୍ତାକ୍ତ ଗୌରିକ ବର୍ଣ୍ଣର ଯେଉଁ କିରଣ କ'ଣ କରେ, ଅରୁଣ କିରଣ କ'ଣ ଜଳ ସ୍ରୋତରେ ଯେଉଁ କ'ଣ କରେ ନା ଭାସେ, ଯାଆନ୍ତି ସୁନ୍ଦରୀ ଭେଟିବାକୁ ପାଶି। ସେଇ ସୁନ୍ଦରୀମାନେ କୁମାରୀମାନେ ତାଙ୍କୁ ଭେଟିବାକୁ ଯାଆନ୍ତି। କାହାକୁ? ପାଶି କହିଲେ ଏଠି ବରୁଣଙ୍କୁ ଭେଟିବାକୁ ଯାଆନ୍ତି ବୋଲି କବି କଳ୍ପନା କରିଛନ୍ତି। ଆଜିର ଭିଡ଼ିଓ ଏଇ ପର୍ଯ୍ୟନ୍ତ ଥାଉ। ତ ପରବର୍ତ୍ତୀରେ ଆମର ଯେଉଁ ଅବଶିଷ୍ଟାଂଶ ଭାଗ ରହିଛି, ଆଉ ଦୁଇଟି ଭାଗ କେବଳ, ଆଉ ଦୁଇଟି ଭାଗରେ ଆମେ ଶେଷ କରିବାକୁ ଚେଷ୍ଟା କରିବି ମୁଁ, ସରିଯିବ ଆମେ ଦୁଇଟି ଭାଗରେ। ତାପରେ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା, ଯାହାକି ଜଣେ କମେଣ୍ଟ କରିକି କହିଛନ୍ତି ପିଲେ ଯେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ। ତ ଯେହେତୁ ଆମର ସରିନାହିଁ ଭାଗ ଗୁଡ଼ିକ ପଢ଼ା, ମୁଁ ସେଥିପାଇଁ କୋଶ୍ଚିନ୍ ଆନ୍ସର୍ ଦେଉନାହିଁ। ତ ଆଉ ମୁଁ ଚେଷ୍ଟା କରିବି ଜଲ୍ଦି ଯେତେ ଶୀଘ୍ର ପାରିବି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, ଡିସ୍କସନ୍ କରିବା ପାଇଁ, କାରଣ ଆଉ ଦୁଇଟି ଭାଗରେ ସରିଯିବ। ତ ସରିଗଲା ପରେ ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି। ତ ଆଜିର ଭିଡ଼ିଓ ଏତିକି ରଖୁଛି। ଆମେ ଅବଶିଷ୍ଟାଂଶ ଭିଡ଼ିଓ ପରବର୍ତ୍ତୀ ସମୟରେ ମୁଁ ଆଲୋଚନା କରିବି। ତା ସହିତ ତୁମେମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆଜି ଯେଉଁ ପ୍ରଶ୍ନ ପଚାରିଛି ଯେ ଆମର କ'ଣ ନା ଦେବବ୍ରତ କାହାକୁ କୁହାଯାଏ ବା କାହାକୁ କୁହାଯାଇଛି ଦେବବ୍ରତ ବୋଲି ଆମେ କମେଣ୍ଟରେ, ତୁମେମାନେ ସବୁ କମେଣ୍ଟରେ ଯେଉଁମାନଙ୍କୁ ଆସୁଛି ଆନ୍ସର୍, କମେଣ୍ଟରେ ଜଣାନ୍ତୁ। ତା ସହିତ ନିଜ ନାମ ଓ ନିଜ ଜିଲ୍ଲାର ନାମ ମଧ୍ୟ ମେନସନ୍ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସେମାନଙ୍କ ନାଁ ମଧ୍ୟ କହିଦେବି। ତ ଆଜିର ଭିଡ଼ିଓ ଏତିକି ରଖୁଛି। ନମସ୍କାର।